ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଲେ ବିଧାୟକ। ଦୌଡୁଥିଲା ପୋଲିସ, ଗୋଡ଼ାଇଲେ ବିଧାୟକ। ଠୋ ଠୋ କରି ପୋଲିସ ଉପରକୁ ଗୁଳି ମାଡ଼ କଲେ। ଇଏ ବିଧାୟକ ନୁହେଁ ତ ଯେମିତି ପୁରା ଗୁଣ୍ଡା। ବଡ଼ ବଡ଼ ନିଶ ସହ ବଡ଼ ବଡ଼ ଦାଢ଼ି। ଇଏ ବିଧାୟକଙ୍କ ଭଳି ଦେଖାଯାଉନାହାନ୍ତି, ଡାକୁ ଭଳି ଲାଗୁଛନ୍ତି ଏଇ ବିଧାୟକ ଜଣକ। ରୂପ ଯେମିତି, ଗୁଣ ବି ଠିକ୍ ସେମିତି। କାହାରି କଥାକୁ କିଛି ଶୁଣିଲେ ନାହିଁ। ପୋଲିସକୁ ଧମକ ଦେବା ସହ 10ରୁ ଅଧିକ ରାଉଣ୍ଡ ଗୁଳିମାଡ଼ କଲେ। ହଁ ଆଜ୍ଞା, ଜନପ୍ରତିନିଧି ପାଲଟି ଗଲେ ଗୁଣ୍ଡା। ଭୋଟ ଦେଇ ଜିତାଇଥିବା ବିଧାୟକ ଗୁଣ୍ଡା ସାଜିଲେ। ପୋଲିସ ଉପରକୁ ଚଳାଇଲେ ଗୋଟିଏ ପରେ ଗୋଟିଏ ଗୁଳି। ବିଧାୟକ ଜଣକ ହେଉଛନ୍ତି ପଞ୍ଜାବ ସନୌର ଆସନରୁ ଆମ୍ ଆଦମୀ ପାର୍ଟିର ବିଧାୟକ ହରମିତ ସିଂ ଡିଲୋନ। ଏ ହେଉଛନ୍ତି ସେଇ ବିଧାୟକ। ବିଧାୟକଙ୍କୁ ଦେଖିଲେ ଗୁଣ୍ଡା ଭଳି ଲାଗୁଛି। ସବୁବେଳେ ଗୁଣ୍ଡା ଭଳି ରହିଛି ତାଙ୍କର ଆଚରଣ। ସାଧାରଣ ଲୋକମାନଙ୍କୁ ସବୁବେଳେ ଡରାଇ ଧମକାଇ ରଖୁଥିଲେ। ସୂଚନା ମୁତାବିକ, ବିଧାୟକ ହରମିତ ସିଂଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ କରାଯାଇଥିଲା। ହେଲେ ପୋଲିସ ଯେତେବେଳେ ତାଙ୍କୁ ଗିରଫ କରି ଥାନାକୁ ଆଣୁଥିଲା, ସେହି ସମୟରେ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲେ ହରମିତ। ସହଯୋଗୀମାନଙ୍କ ସହ ଫେରାର ହେଲା ବେଳେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଖାଲି ସେତିକି ନୁହେଁ, ଜଣେ ପୋଲିସ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇ ଚାଲିଗଲେ। ଗୁରୁତର ଭାବରେ ଆହତ ହୋଇଛନ୍ତି ଉକ୍ତ ପୋଲିସ କର୍ମଚାରୀ ଜଣକ। ଫେରାର ହୋଇଯାଇଥିବା ହରମିତକୁ ଖୋଜୁଛି ପୋଲିସ। ସେପଟେ ପୋଲିସ ହରମିତଙ୍କ ଫର୍ଚୁନ୍ ଗାଡ଼ିକୁ ଜବତ କରିଥିବା ବେଳେ ସେଥିରେ ଥିବା ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି। ହରମିତ ଫର୍ଚୁନର ଗାଡ଼ି ଛାଡ଼ି ସ୍କର୍ପିଓରେ ଫେରାର ହୋଇଯାଇଛନ୍ତି। ପାଞ୍ଚଟି ଟିମ୍ ଗଠନ କରାଯାଇ ହରମିତକୁ ଖୋଜୁଛି ପୋଲିସ। ଦୁଷ୍କର୍ମ ସହ ପୋଲିସକୁ ହତ୍ୟା ଉଦ୍ୟମ ମାମଲା ମଧ୍ୟ ରୁଜୁ ହୋଇଛି ବିଧାୟକଙ୍କ ନାମରେ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।